ପିଲା ଡାକିଲା, କହିଲା ତୋ ପୁତୁରାକୁ ବାଡ଼େଇକି ଇଏ କରିଦେଇଛନ୍ତି। ମୁଁ କହିଲି ଆଉ ମୁଁ ଯାଉଛି। ଆଉ ଡକ୍ଟର ପୁରା କହିଦେଇଛି, କହିଲା ଆଉ କ'ଣ ହବ କହିହେବନି, ତମେ ସାଇନ୍ ମାରିକି ଯାଆନ୍ତୁ। ମୁଁ ଆଜ୍ଞା 1:45ରେ ଗୋଟେ ପିଲା ମୋତେ ଘରେ ଡାକିଲା। ମୁଁ ଆସିଲା, କହିଲା ତମ ପୁତୁରାକୁ ବାଡ଼ଉଛନ୍ତି, ଆସ। ମୁଁ ଆସିକି ଦେଖିଲା ବେଳକୁ ଏଠି ପଡ଼ିଛି ରକ୍ତମାତ ହେଇକି। ତାପରେ ମୁଁ ତାକୁ ଅଟୋରେ, ମୋ ଅଟୋରେ ନିଜେ ତାକୁ ନଦିକି 6 ନମ୍ବର ନେଲି। ନେଲା ପରେ 6 ନମ୍ବର କହିଲା କଟକ ହସ୍ପିଟାଲ ନେଇଯାଆନ୍ତୁ, ଆମେ ପାରିବୁନୁ। କହିଲି ଆଉ ଠିକ୍ ଅଛି। ତାକୁ କଟକ ଏଇନା କ'ଣ ଅଛନ୍ତି, ସେଠି ଫେରେଇକି ଉତ୍କଳ ହସ୍ପିଟାଲରେ ପଡ଼ିଛନ୍ତି। ଆଉ ଯାହା ବୁଝିବେ ଆପଣମାନେ ବୁଝିବେ। ଆଉ ସେ ମୁଁ ଆଇଲା ବେଳକୁ ଆଜ୍ଞା କେହି ନାହାନ୍ତି। 1:10-15 ଭିତରେ ମୁଁ ଘରୁ ଆସୁଛି, କେହି ନାହାନ୍ତି ଆଜ୍ଞା। ଆଉ ସେ ଗୋଟେ ପିଲା ଡାକିଲା, କହିଲା ତୋ ପୁତୁରାକୁ ବାଡ଼େଇକି ଇଏ କରିଦେଇଛନ୍ତି। ମୁଁ କହିଲି ଆଉ ମୁଁ ଯାଉଛି। ଆଉ ତାକୁ ପୁରା ପୁରା ଶରୀର ତ ପୁରା ଗୁରୁତ୍ୱ ଭଲ ନାହିଁ, ଡକ୍ଟର ପୁରା କହିଦେଇଛି, କହିଲା ଆଉ କ'ଣ ହବ କହିହେବନି, ତମେ ସାଇନ୍ ମାରିକି ଯାଆନ୍ତୁ। ଗଲେ ଗତକାଲି 1:45ରେ। ହଁ, ପାପୁନ ଜେନା। ଗୋଟେ ସେ ପୁରା ପର୍ଟିକୁଲାର ଆଜ୍ଞା ଦେଖାଉଛି, ପିଲା ଫଟୋ ଦେଖାଉଛି, ସବୁ ଦେଖାଉଛି। ହଁ, ସେ ପିଲା ପୁରା ଜଣା ପଡୁଛି, ସେଇ ସେ ଭଟ୍ଟସାହିର ପିଲା, ତା ନାଁ ଅଭି। ନାଇଁ, ପାଟିତୁଣ୍ଡ କିଛି ଆଜ୍ଞା ହେଇନି। ସିଏ ପିଲା ଯାଉଥିଲା, ସିଏ କ'ଣ ଆଉଥିଲା ସିଆଡ଼ୁ ଯାଇକି, ଇଏ କ'ଣ ତାକୁ ଯଦି କ'ଣ କହିଥାଉ ମୁଁ ତ ଜାଣିନି, ତାକୁ ଆସିକି ବାଡ଼େଇଛନ୍ତି ଏଠି ଆଜ୍ଞା। ଆଉ